ପ୍ରକାଶ ପାଇଲା ରାଜ୍ୟସଭା ଉପନିର୍ବାଚନ ପାଇଁ ତାରିଖ। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଦେବାଶିଷଙ୍କ ଇସ୍ତଫା ପରେ ପ୍ରକାଶ ପାଇଛି ବିଜ୍ଞପ୍ତି। ଆସନ୍ତା ଜୁନ୍ 18 ତାରିଖ ସକାଳ 9ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ଭୋଟିଂ। ଜୁନ୍ 1ରେ ବିଧିବଦ୍ଧ ବିଜ୍ଞପ୍ତି ଏବଂ 8ରେ ନାମାଙ୍କନ ଦାଖଲର ଶେଷ ତାରିଖ। ତେବେ ବିଜେଡିରୁ ଇସ୍ତଫା ଦେବା ପରେ ଦେବାଶିଷଙ୍କ ପରେ ଖାଲି ଥିଲା ରାଜ୍ୟସଭା ଆସନ। ଆଉ କୁହାଯାଉଛି, ଏବେ ବିଜେପିରୁ ହିଁ ଦେବାଶିଷ ସାମନ୍ତରାୟ ରାଜ୍ୟସଭାକୁ ଯିବେ। ତେବେ ବିଜେଡିର ନୀତି ଆଦର୍ଶ ପରିଚାଳନା ନେଇ ବାରମ୍ବାର ପ୍ରଶ୍ନ ଉଠାଉଥିଲେ ପୂର୍ବରୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଶେଷରେ ବିଜେଡି ଓ ସାଂସଦ ପଦରୁ ଇସ୍ତଫା ଦେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜବରଦସ୍ତି ଝଟକା ଦେବା ସହିତ ପାଣ୍ଡିଆନଙ୍କ ବିରୋଧରେ ଗର୍ଜିଥିଲେ। ଅନ୍ୟପଟେ ବିଜେଡି କହିଥିଲା ଯେ କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ବିଜେଡି ଛାଡ଼ିଥିବା ଏକାଧିକ ସାଂସଦଙ୍କ ରାସ୍ତାରେ କଟକର ଏହି ନେତା ମଧ୍ୟ ଗଲେ। ଖୁବ୍ ଶୀଘ୍ର ଦିଲ୍ଲୀର ବିଜେପି କାର୍ଯ୍ୟାଳୟରେ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିବେ। ଆଉ ଅନ୍ୟପଟେ ଦେବାଶିଷଙ୍କୁ ବେଇମାନର ଆଖ୍ୟା ଦେଇଛି ବିଜେଡି। ପ୍ରାପ୍ୟଠାରୁ ଅଧିକ ପାଇଛନ୍ତି, ଏବେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ଛାଡୁଛନ୍ତି ବୋଲି କହିଥିଲେ ବିଜେଡି ମୁଖପାତ୍ର। ଅନ୍ୟପଟେ ବିଜେଡିର କାର୍ପଟଦାର ନେତା କିନ୍ତୁ ମୁହଁରେ ତୁଣ୍ଡି ଦେଇଛନ୍ତି। ଅନ୍ୟ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ହେଁ ଦେବାଶିଷଙ୍କ ପ୍ରସଙ୍ଗରେ ମୁହଁ ବୁଲାଇ ଚାଲିଯାଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।